ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ପ୍ରଭୁଙ୍କୁ ଡାକୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥ ମଧ୍ୟ ଥାଆନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ କତିକି ମୋ ଯେକୌଣସି ନୂଆ ଭିଡ଼ିଓ ଆପଣଙ୍କ କତିକି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ଗୁରୁବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ଭିଡ଼ିଓଟା। ଦେଖନ୍ତୁ ଦିନମାନ ମୋର ଆଜି କ'ଣ ସବୁ କରୁଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୋତେ କମେଣ୍ଟ କରି କହିବେ ଆଜି ଦିନଟା ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟା ସେୟାର କଲି, ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ମୁଁ ସକାଳୁ ଉଠିକିଣି ଫାଷ୍ଟ ଗୁରୁବାର ହେଇଥିଲା ତ ଘର ଟିକେ ପୋଛା ଲଗେଇ ଦେଇଥିଲି। ଘର ପୋଛା ଲଗେଇକିଣି ଆମର ଭାତ ହୋଇ ଯେଉଁଥିରେ ରାଇସ୍ କୁକର୍ରେ, ତ ସେଇଟାକୁ ମୁଁ ଟିକେ ଧୋଇଦେଲି, ଭଲସେ ଟିକେ ମାଜିକି ଟିକେ ଧୋଇଦେଲି। ଧୋଇ ସାରିଲା ପରେ ତାପରେ ମୁଁ ତ ଆପଣମାନେ ଜାଣିଥିବେ ଡେଲି ରୁଟିନ୍ ମୋର, ତ ମୁଁ ଫାଷ୍ଟ ଟିକେ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛିଦେଲି ସକାଳୁ ଉଠିକିଣି।
ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଗ୍ୟାସ୍ ଟିକେ ପୋଛିଦେବି, କାହିଁକିନା ସକାଳୁ ସକାଳୁ ସବୁଦିନ ମୁଁ ଟିକେ ଗ୍ୟାସ୍ ଟିକେ ପୋଛିଦେଇ ଗ୍ୟାସ୍ ଟିକେ ସଫା କରିଦେବି, ଟିକେ ବହୁତ ଭଲସେ ଟିକେ ସଫା କରିଦେବି, କାହିଁକିନା ରାତିରେ ଟିକେ ମୁଁ ଟିକେ ଜଲ୍ଦି ଟିକେ ବହୁତ ଲେଟ୍ ଟିକେ ଆମର ଖିଆପିଆ ହୁଏ, ତ ମୁଁ ଟିକେ କରିପାରେନି ଏତେ ଜଲ୍ଦିବାଜିରେ। ତ ମୁଁ ରାତିରେ ପୋଛାପୋଛି କରେନି କିଛି। ମୁଁ ସକାଳୁ ଉଠିକିଣି ଘର ଝାଡ଼ୁ ମାରିକିଣି ରାତିରେ ଯାହା ବାସନ ସବୁ ଧୋଇଦିଏ। ତ ଗ୍ୟାସ୍ଟା ମୁଁ ଖାଲି ସକାଳେ ଧୁଏ, ପୋଛିଦିଏ ଟିକେ। ଫ୍ରେଣ୍ଡସ୍, ମୁଁ ତ ଗ୍ୟାସ୍ ପୋଛି ସାରିଲିଣି। ଗ୍ୟାସ୍ ପୋଛି ସାରିକିଣି ମୁଁ ଏବେ ରୁଟି ଭଜା କରିବି। ଚାଲନ୍ତୁ, ଏବେ ଟିକେ ଆମେ ରୁଟି ଭଜା ଟିକେ କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ସକାଳୁ ସକାଳୁ କେତେ ଜୋର ଖରା ହେଉଛି ପୁରା। ମୁଁ ବହୁତ ଜଲ୍ଦି ଆଜି ବି ଉଠି ପଡ଼ିଥିଲି, କାହିଁକିନା ଗୁରୁବାର ଥିଲା, ତ ଘର ପୋଛାପୋଛି କରିବାକୁ ମୁଁ ଟିକେ ଜଲ୍ଦି ଉଠି ପଡ଼ିଥିଲି। ଏଠି ମୁଁ କିଛି ପେସ୍ତା ବାଦାମ ତ କାଜୁ କିଛି ଭେଦେଇ ଦେଇଥିଲି। ତ ଏବେ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ହେବ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଟିକେ ଝୁଡ଼ଙ୍ଗ ଛୁଇଁ ଆଳୁ ସକାଳୁ ଟିକେ ଭାଜିଦେବି। ତ ମୁଁ କାଟି କୁଟି ଦେଇଥିଲି ସବୁ। ଫାଷ୍ଟ କଢ଼େଇ ତ ତାତିଗଲାଣି, ତ ମୁଁ ତେଲ ପକାଇ ଦେଇଛି। ତ କିଛି ଶୁଖିଲା ଲଙ୍କା ପକାଇବି, ପିଆଜ ପକାଇବି। ଫ୍ରେଣ୍ଡସ୍, ଦେଖୁଥିବେ ତ ସକାଳୁ ସକାଳୁ ମୋର ତ ସବୁଦିନ ଡେଲିକା ରୁଟିନ୍ ତ ରୁଟି ଭଜା, କେତେବେଳେ ରୁଟି, କେତେବେଳେ ସୋୟାବିନ୍ କଷା। ତ ଆଜି ମୁଁ ଝୁଡ଼ଙ୍ଗ ଛୁଇଁ ଥିଲା, ତ କିଛି ଖରାପ ହେଇଥିଲା, ତ ମୁଁ ସେଥିଲାଗି ଝୁଡ଼ଙ୍ଗ ଛୁଇଁ ଆଳୁ ଭାଜି ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ତ ମୁଁ ବି ଲଙ୍କା ପକାଇ ଦେଇ ଜିରା ପକାଇଦେଲି। ତ ଏବେ ଝୁଡ଼ଙ୍ଗ ଛୁଇଁ ପକାଇକିନି ଆଳୁ ଝୁଡ଼ଙ୍ଗ ଛୁଇଁ ଏବେ ମୁଁ ଭାଜିବି। ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଟିକେ ଭାଜିଦେବା, ତାପରେ ଆମେ ଟିକେ ପିଠା କରିଦେବା। ମୁଁ ଆଜି ପିଠା ଖାଇବି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଠି ମୁଁ ଝୁଡ଼ଙ୍ଗ ଛୁଇଁ ଆଳୁ ଭାଜୁଛି। ଫ୍ରେଣ୍ଡସ୍, ସେପଟରେ ଦିଦି ଆମର ପୂଜା କରୁଛନ୍ତି, କାହିଁକିନା ଆଜି ଟିକେ ଗୁରୁବାର ଥିଲା, ତ ବହୁତ ଜଲ୍ଦି ସେ ବି ଉଠି ପଡ଼ିଥିଲେ ଆଜି। ଭାଇଙ୍କ ଡ୍ୟୁଟି ଥିଲା ତ ଏଇ ସିଫ୍ଟ, ତ ଜଲ୍ଦି ସେ ଉଠି ପଡ଼ିଥିଲେ। ତ ଫ୍ରେଣ୍ଡସ୍, ଦେଖୁଥିବେ ଦିଦି ଆମର ଏଠି ପୂଜା ଚାଲି।
ମୁଁ ଏବେ ତଳକୁ ଯାଉଛି, ଗାଈମାନଙ୍କୁ କିଛି ଦେବି ଖାଇବା ପାଇଁ, ମୁଁ ସବୁଦିନ ଦିଏଇ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ଆସ ଆସ। ଆସ ଆସ ଆସ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ତ ଏବେ ଗାଈମାନଙ୍କୁ ଦେଇକି ଆସିଲି। ତ ଆଜି ଆମର ଚିତଉ ପିଠା ବି ଭଜା ହେଇଛି। ଫ୍ରେଣ୍ଡ, ଆଜି ତ ଗୁରୁବାର ଥିଲା, ସେଥିପାଇଁ ଆମର ସବୁ ଆଜି ଗୋଟା ଭଜା ହେଇଥିଲା। ପୋଟଳ, ଛଚିନ୍ଦ୍ରା, କଲରା, ଭେଣ୍ଡି ସବୁ ଗୋଟା ଭଜା ହେଇଥିଲା। ଫ୍ରେଣ୍ଡସ୍, ଭଜା ମୁଁ ତ ସେପଟରେ ଭଜା କରୁଥିଲି। ତ ଦିଦି ଏଠି କିଛି ଫଳ ଥିଲା ତ ଖରାପ ହେଇଥିଲା, କିଛି ଫଳ ଏଠି ଦିଦି କାଟୁଛନ୍ତି। ତ 11ଟା 11:30 ହେଇଗଲାଣି, ତ କିଛି ଫଳ କାଟୁଛନ୍ତି, କିଛି ଫଳ ଖାଇବା। ସେପଟରେ ମୁଁ ଗୋଟା ଭଜା ସବୁ ସିଝେଇ ଦେଇଥିଲି, ମସଲା ବି କରିଦେଇଛି। ମୁଁ ଏବେ ମସଲା ସବୁ ପୂରେଇବି, ସବୁ ଏକା ଗୋଟା ଭଜା ସବୁ ହେବ।
ପୋଟଳ ଛଚିନ୍ଦ୍ରା ହେଇକାରେ ମୁଁ ଏଇଖିଣା ପୂରେଇବି ସବୁ। ତ ଫ୍ରେଣ୍ଡସ୍, ଏବେ ତ ମୋର ଏବେ ରେଡ଼ି ହେଇଯାଇଛି। ତ ମୁଁ ଏବେ ଟିକେ 11:30 ଖଣ୍ଡେ ଟିକେ ଫ୍ରୁଟ୍ କିଛି ଖାଇଦେଲି, କାହିଁକିନା ଆମେ କିଛି ଫ୍ରୁଟ୍ ଖାଇବା ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଆମେ କିଛି ତେଲ ମସଲା ଟିକେ କମ୍ ଖାଇକିନି, କାହିଁକିନା ଗ୍ୟାସ୍ ହେଉଛି ଆଜିକାଲି, ତ ଆପଣମାନେ ଜାଣିଥିବେ। ଆମେ କିଛି ଫ୍ରୁଟ୍ ଖାଇବା, ଫ୍ରୁଟ୍ ଖାଇଲେ ଆମ ଦେହ ପାଇଁ ବହୁତ, ସ୍ୱାସ୍ଥ୍ୟ ପାଇଁ ବହୁତ। ଆମର ତ ଏବେ ରୋଷେଇ ସରିଯାଇଥିଲା। ଆପଣମାନେ ଦେଖନ୍ତୁ, ଭାତ, ଡାଲି। ଆଜି ସେଠି ମୁଁ ଗୋଟା ଭଜା ତ ଆପଣମାନଙ୍କୁ ଦେଖେଇଥିଲି। ଏପଟରେ ଶାଗ ତରକାରୀ, ଟମାଟର ଖଟା ଆମର ହେଇଥିଲା, ପାଳଙ୍ଗ ଶାଗ ବଡ଼ି ପକେଇ ତରକାରୀ ଗୋଟେ କରିଥିଲି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ତ 5:30 ଖଣ୍ଡେ ହେଇଯାଇଛି। ଭାଇ ଏଥିରେ କ'ଣ ଆଣିଛନ୍ତି ମୁଁ ବି ଜାଣିନି। ମୁଁ ଏବେ ଶୋଇକି ଉଠିଲି। କହୁଥିଲେ କାଲି ଆଣିବେ ବୋଲିକିନି ଦୋସା, ବୋଧେ ଦୋସା ଆଣିଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ଆଜି ଆଣିଛନ୍ତି ଭାଇ। ତ ମୁଁ ବି ଠିକ୍ସେ ଜାଣିନି, ଖୋଲିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଏବେ ଛାତକୁ ଯିବି ଚାଲିବାକୁ। ଚାଲିକି ଆସିଲେ ମୁଁ ଆପଣଙ୍କ
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ଟିକେ ଛାତକୁ ଆସିଛି ବୁଲିବାକୁ। ତ ମୁଁ ଭାବିଲି କିଛିଟା ଭିଡ଼ିଓ କରିଦେବି। ଟିକେ ଛାତକୁ ଆସିଲେ, ଫାଙ୍କାଳା ଜାଗାକୁ ଆସିଲେ ଟିକେ ବହୁତ ଶାନ୍ତି ଲାଗେ, ଭଲ ଲାଗେ। ମୁଁ ସେଇ ଲାଗି ସନ୍ଧ୍ୟାବେଳେ ଟିକେ ଆସେ। ଫ୍ରେଣ୍ଡସ୍, ଦେଖୁଥିବେ ଜହ୍ନ ପଡ଼ିଛି, କେତେ ସୁନ୍ଦର ଲାଗୁଛି। କାହିଁକିନା କାଲି ପୂର୍ଣ୍ଣିମା ଅଛି, ଇନ୍ଦୁ ପୂର୍ଣ୍ଣିମା, ସେଥିଲାଗି ଜହ୍ନ ପଡ଼ିଛି। ଫ୍ରେଣ୍ଡସ୍, ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି ପୁରା। ସନ୍ଧ୍ୟାଳିଆ ଭିଉଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଗୋଟେ ସନ୍ଧ୍ୟାବେଳଟା ହେଉଛି ଶାନ୍ତି ପରିବେଶ, ତ ବହୁତ ଭଲ ଲାଗେ ମୋତେ। ଆପଣମାନଙ୍କୁ କେମିତି ଲାଗେ ମୁଁ ତ ଜାଣିନି। ଆପଣମାନେ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ଟା କେମିତି ଲାଗେ। ମୋତେ ତ ବହୁତ ଭଲ ଲାଗେ ସନ୍ଧ୍ୟା ଟାଇମ୍ଟା ପୁରା।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଭାଇ ଦୋସା ଆଣିଥିଲେ। ଏଠି ଦୋସା, ସେଠି ଆମର ଅପା ଏଠି ରହୁଛନ୍ତି, ତ କିଛି ପିଠା ଆଣିଥିଲେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସନ୍ଧ୍ୟାବେଳେ ଟିକେ ଆମେ ଟିଫିନ୍ କରିଦେବା। ଟିଫିନ୍ କରିସାରି ମୁଁ ଆପଣମାନେ
ମୁଁ ଏବେ ମଟର ଆଳୁକୁ ସିଟି ମାରି ଦେଇଥିଲି, କାହିଁକିନା ରାତିରେ ଆଜି ମଟର ଆଳୁ ହେବ ତରକାରୀ। ଆଜି ଅପାଙ୍କ ଘରୁ ଆସିଛି ପିଠା, ଇଏ ଛଣା ପିଠା, ଇଏ ବାମ୍ଫ ପିଠା, କାହିଁକିନା ଛଣା ପିଠା ଆମେ ଖାଇବୁ। ଦିଦି ଛଣା ପିଠା ଖାଇବାକୁ ଭଲ ପାଆନ୍ତି ନା। ଛଣା ପିଠା ଆସିଛି, ହେବ। ମୁଁ ଏବେ ମଟର ଆଳୁ ତରକାରୀ ଟିକେ ବନେଇଦେବି। ମଟର ଆଳୁ ତରକାରୀ ବନେଇବା ପାଇଁ ତ ଅଦା ରସୁଣର ପେଷ୍ଟ ମୋର କରିଦେଇଥିଲି ଅଲରେଡ଼ି ଆଗରୁ। ଟମାଟର, ପିଆଜ କାଟିକି ବି ରଖିଦେଇଛି। ମୁଁ ଏଠି କଢ଼େଇ ବସେଇ ଦେଇଛି। କଢ଼େଇଟା ବି ମୋର ତାତିଗଲାଣି। ମୁଁ ଏଥିରେ କିଛି ସୋରିଷ ତେଲ ଦେବି, 2 ଚାମଚ ସୋରିଷ ତେଲ ଦେବି। ସୋରିଷ ତେଲ ଟିକେ ଗରମ ହେଇଗଲେ ଭଲସେ ମୁଁ ଜିରା ପକାଇବି।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୁଁ ଏବେ ମସଲା ପକାଇ ଦେଇଛି। ତେଲ ପିଆଜ ଟିକେ ଜରିଗଲା ପରେ ମୁଁ ଏବେ ଟମାଟର ପକାଇ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି। ତ ତରକାରୀ ହେଇସାରିଲା ପରେ ତ ଆଜି ମୁଁ ଦିଦିଙ୍କ ପାଇଁ ଖାଲି ରୁଟି କରିମି। ଆମର ତ ସବୁ ପିଠା ଅଛି, ଆମେ ପିଠା ଖାଇବୁ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ତ ମୋ ମସଲା ହେଇସାରିଲା ପରେ ମୁଁ ଏଠି ଆଳୁ ମଟର ପକାଇକି ଟିକେ କଷି ଦେଉଛି। ଭଲ ଟିକେ କଷି ଦେଇକି ମୁଁ ସେଥିରେ କିଛି ଗରମ ପାଣି ଆଡ଼୍ କରିଦେବି। ଗରମ ପାଣିଟା ଦେଲେ ତରକାରୀଟା ଟେଷ୍ଟ ବହୁତ ବଢ଼ିଆ ଲାଗେ। ମୁଁ ଆପଣମାନଙ୍କୁ